ଅନୁଭବ ଭାଇଜାନଙ୍କର, ଯାହାର ନାଁ ଛକି ଶୂନ, କେମିତି ଲାଗିଲା ସିନେମା?
ବହୁତ ବଢ଼ିଆ ଲାଗୁଛି ସିନେମା ଆଣ୍ଡ ମୁଁ ଅନୁଭବକୁ, ପାପନକୁ ଅଲ୍ the best କହିବି। ବହୁତ ସୁନ୍ଦର ସିନେମା ହେଇଛି। ଏଣ୍ଟାୟାର ଟିମ୍କୁ ବି ଅଲ୍ the best କହିବି ଆଣ୍ଡ ସବୁ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ରଜରେ ଯେଉଁ ଯେଉଁ ସିନେମା ସବୁ ରିଲିଜ୍ ହେବାକୁ ଯାଉଛି, ସବୁତକ ସିନେମା ଦେଖନ୍ତୁ। ଛକି ଶୂନ ବି ଦେଖନ୍ତୁ, ଡାଏରୀ ବି ଦେଖନ୍ତୁ, ଶିକାର ବି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଭାଇ, ଆପଣ ଯେତେବେଳେ ପ୍ରଥମ ଅନୁଭବକୁ ଦେଖିଥିଲେ, ଯେତେବେଳେ ଏଣ୍ଟ୍ରି କରିଥିଲେ 2004ରେ ଆଇଲେ ଘରେ, କ'ଣ ସ୍ମୃତି ଥିଲା କି?
ଅନୁଭବକୁ ମୁଁ ବହୁତ ଆଗରୁ ଜାଣିଛି ଆକ୍ଚୁଆଲି, ଯେତେବେଳେ ଆମେ ଆଲବମ୍ ସବୁ କରୁଥିଲୁ, ସମସ୍ତେ ସେ ଆଲବମ୍ରୁ ହିଁ ଆସିଛୁ। ତ ସେ ବହୁତ ହି ହାର୍ଡ଼ ୱାର୍କିଂ ପିଲା, ବହୁତ ହି କଷ୍ଟ କରିକି ଏପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ୱିଦାଉଟ୍ ଏନି ବ୍ୟାକଡ୍ରପ୍ ବା ୱିଦାଉଟ୍ ଏନି ବ୍ୟାକିଂ ସେ ଆସିକି ଆଲବମ୍କୁ ନେଇକି ଏତେ ବଡ଼ ସୁପରଷ୍ଟାର ହେଇପାରିଛି। ତ
ଆପଣ ଭାବୁଥିଲେ ଇଏ ଗୋଟେ ସୁପରଷ୍ଟାର ହବ ଫ୍ୟୁଚରରେ?
ଦେଖନ୍ତୁ, he was always talented. ଦେଖନ୍ତୁ, ଟ୍ୟାଲେଣ୍ଟ ନଥିଲେ ତ ଏତେ ବଡ଼ ସୁପରଷ୍ଟାର ହେବାଟା ସମ୍ଭବ ନୁହେଁ। ତ ମୁଁ ତାଙ୍କୁ ବହୁତ ହି କ୍ଲୋଜଲି ଦେଖିଛି, ଅବଜର୍ଭ କରିଛି। ତାଙ୍କ ଫ୍ୟାମିଲି ସହିତ ବି, ଆମ ଫ୍ୟାମିଲିର ମାନେ ମୋ ବାବା ଆଉ ଅନୁଭବଙ୍କ ବାବା।
ଗୋଟେ ବଡ଼ ଭାଇର ମାନେ ସମ୍ମାନ ଦିଅନ୍ତୁ ସବୁବେଳେ।
ସବୁବେଳେ, ସବୁବେଳେ, ସବୁବେଳେ।
ଭାଇ ବୋଲି ଡାକନ୍ତି ସବୁବେଳେ।
ୟେସ୍, ସବୁବେଳେ।
ଆଜ୍ଞା ଭାଇ, ବହୁତ ଲୋକ ପ୍ରତୀକ୍ଷାରେ ଥିଲେ କେବେ ଦେବାଶିଷ ଭାଇଙ୍କର ଫିଲ୍ମ ଆସିବ। ଫାଇନାଲି ଗଣ୍ଡ ଭୈରବ ଆସୁଛି।
ସେଟା ବହୁତ ଖୁସିର ଖବର ଯେ ଫାଇନାଲି ଗଣ୍ଡ ଭୈରବ ରିଲିଜ୍ ହେବାକୁ ଯାଉଛି ଏଇ ରଥଯାତ୍ରାରେ, ଆଉ ଯାହାର ଟିଜର ରିଲିଜ୍ ହେବାକୁ ଯାଉଛି ଏଇ ପହିଲି ରଜ ଦିନ।
କେବେ ଆସିବାର ଅଛି?
ତ ଦର୍ଶକମାନେ ବହୁତ ଆଶୀର୍ବାଦ ଦେଇଛନ୍ତି, ବହୁତ ହି ସପୋର୍ଟ କରିଛନ୍ତି ଗଣ୍ଡ ଭୈରବକୁ। ଆମେ କେବଳ ଗୋଟିଏ ପୋଷ୍ଟର ରିଲିଜ୍ କରିଥିଲୁ, ଏବେ ପୁରା ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ସିନେମା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ଏଇ କ୍ୟାରେକ୍ଟର ପାଇଁ ମୁଁ 20 କିଲୋ ୱେଟ୍ ବଢ଼େଇକି 21 କିଲୋ ୱେଟ୍ କମେଇଛି ବି ଏଇ ମୁଭିରେ। ତେଣୁ ଏଇ ପୋଷ୍ଟର ଆପଣମାନେ ଦେଖିଥିବେ ତାକୁ।
ଯେମିତି ସବ୍ୟସାଚୀ କରିଥିଲେ, ଆପଣ ସେମିତି କରିଛନ୍ତି?
ସବ୍ୟ ତ ବହୁତ ବଢ଼ିଆ କରିଥିଲେ ମାନେ ସେଇ ସିନେମାରେ, କିନ୍ତୁ ସବ୍ୟ ସେଥିରେ କେବଳ ମୋଟା ହେଇଥିଲେ। କିନ୍ତୁ ମୁଁ ଏଇ ସିନେମାରେ ମୋଟା ବି ହେଇଛି ଆଉ ସେଇ ସିନେମାରେ ପୁଣି ଆଉଥରେ ଝଡ଼ିକି ପୁଣି ସୁଟିଂ ବି କରିଛି।
ଆପଣଙ୍କୁ ଏତେ କ୍ୟାରିୟର ଭିତରେ ବୋଧେ ହାର୍ଡୱାର୍କ ଏଇଥିରେ ହେଇଛି।
ସବୁବେଳେ ମୁଁ ପରିଶ୍ରମ କରିଛି, ବଟ୍ ଆଜି ପର୍ଯ୍ୟନ୍ତ ଯେତେ ମୁଁ ସିନେମା କରିଛି, ସବୁଠୁ ଅଧିକ ବୋଧେ ପରିଶ୍ରମ ଏଇ ସିନେମା ପାଇଁ କରିବାକୁ ପଡ଼ିଛି ମୋତେ।
କେବେ ରିଲିଜ୍ ହେବାର ଅଛି ଗଣ୍ଡ ଭୈରବ?
ମୁଁ ଏବେ ଜଷ୍ଟ କହିଲି ଯେ ରଥଯାତ୍ରା ରିଲିଜ୍ ହେବାକୁ ଯାଉଛି।
ନିଶ୍ଚିତ ଭାବେ। ଆପଣଙ୍କୁ ଏ ସିନେମାଟା କେମିତି ଲାଗିଲା?
ଏପର୍ଯ୍ୟନ୍ତ ତ ମୁଁ ହାଫ୍ ଟାଇମ୍ ପର୍ଯ୍ୟନ୍ତ ଦେଖିଛି, ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଓଡ଼ିଆ ସିନେମା ବର୍ତ୍ତମାନ ବହୁତ ଭଲ ଭାବରେ ତିଆରି ହେଉଛି। ତେଣୁ ଓଡ଼ିଆ ଦର୍ଶକମାନେ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ଚାହିଁବି ଯେ ଆହୁରି ସପୋର୍ଟ ଦିଅନ୍ତୁ। Thank you.
ଭାଇ, ଭାଉଜ ଆସିଥିଲା ଆଉ ଟିକେ ଭଲ ହେଇଥାନ୍ତା।
ଆସିବେ। Thank you, thank you ଭାଇ, ନମସ୍କାର, ଜୟ ଜଗନ୍ନାଥ।